ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ନାଡ଼ିବଡ଼ି ଡାଲମା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ରେସିପି। ନାଡ଼ିବଡ଼ି ଡାଲମା କରିବା ପାଇଁ ମୁଁ ଏଠି ଗୋଟେ କପ୍ ହରଡ଼ ଡାଲିକୁ ଭଲ ଭାବରେ ଧୋଇ ନେଇଛି ଓ ଏହାକୁ 15 ମିନିଟ୍ ହେବ ମୁଁ ସୋକ୍ କରିବା ପାଇଁ ରଖିଦେଇଛି। ଡାଲମାରେ ପକାଇବା ଲାଗି ମୁଁ ଏହିସବୁ ପରିବା ନେଇଛି, ଚାଲନ୍ତୁ ଦେଖିନେବା। ମୁଁ ଏଠି କଞ୍ଚା କଦଳୀ ନେଇଛି, ମାଟି ଆଳୁ ନେଇଛି, କଖାରୁ ନେଇଛି, ଅଳ୍ପ ସାରୁ ନେଇଛି, କନ୍ଦମୂଳ ନେଇଛି ଓ ଅଳ୍ପ ଝୁଡ଼ଙ୍ଗ ନେଇଛି। ଡାଲମା ଆଜି ଆମେ ପ୍ରେସର କୁକରରେ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ରେସର କୁକରଟା ନେଇଯାଇଛି। ପ୍ରଥମେ ସେଥିରେ ଆମେ ଧୋଇକି ରଖିଥିବା ହରଡ଼ ଡାଲିକୁ ଅଜାଡ଼ି ନେବା। ଏବେ ସେଥିରେ ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଅଜାଡ଼ି ନେବା। ବର୍ତ୍ତମାନ ମୁଁ ଡାଲିରେ ଦେଢ଼ ଗ୍ଲାସ୍ ପାଣି ଅଜାଡ଼ି ନେଇଛି। ଏହାକୁ ଗ୍ୟାସ୍ ଉପରେ ହାଇ ଫ୍ଲେମ୍ରେ ଗରମ ହେବା ପାଇଁ ରଖିଦେବା। ବର୍ତ୍ତମାନ ଏହା ଗରମ ହୋଇ ଆସିଲାଣି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେବା ଓ ଏହାକୁ ଟିକେ ଫୁଟିବାକୁ ଦେବା। ବର୍ତ୍ତମାନ ଏହା ଆମର ଭଲ ଭାବରେ ଗରମ ହୋଇ ଆସିଛି। ଏଥିରେ ଆମେ କାଟିକି ରଖିଥିବା ସବୁ ପରିବା ଗୁଡ଼ିକୁ ଆଡ଼୍ କରିନେବା। ବର୍ତ୍ତମାନ ମୁଁ ସବୁ ପରିବାକୁ ପ୍ରେସରରେ ଆଡ଼୍ କରିନେଇଛି। ଏବେ ସେଥିରେ ଗୋଟେ ବଡ଼ ଚାମଚ ଅଦା ଛେଚା ଦେଇଦେବା ଓ ଗୋଟେ ବଡ଼ ଚାମଚ ଆମେ ସେଥିରେ ଗୁଡ଼ ଆଡ଼୍ କରିଦେବା। 1/4 ଟି ସ୍ପୁନ୍ ଆମେ ଏଥିରେ ହେଙ୍ଗୁ ଆଡ଼୍ କରିନେବା। ଏହାକୁ ବର୍ତ୍ତମାନ ଲିଡ୍ କଭର୍ କରିନେବା ଓ ହାଇ ମିଡ଼ିୟମ୍ ଫ୍ଲେମ୍ରେ 2ଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିନେବା। ତା ଭିତରେ ଆମେ ଡାଲମା ପାଇଁ ଛୁଙ୍କ ପ୍ରସ୍ତୁତ କରିନେବା। ମୁଁ ଏଠି ଏହିସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ମୁଁ ଏଠି ଗୋଟେ କପ୍ ନାଡ଼ି ବଡ଼ି ନେଇଛି। ଯେହେତୁ ଆମେ ନାଡ଼ି ବଡ଼ିର ଡାଲମା ପ୍ରସ୍ତୁତ କରୁଛୁ, ସେଥିପାଇଁ ମୁଁ ଅଧିକା ନାଡ଼ି ବଡ଼ି ନେଇଛି। ଏଠି ମୁଁ ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା ଓ 2ଟି ଶୁଖିଲା ଲଙ୍କା ନେଇଛି। ଏଠି ମୁଁ ହାଫ୍ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ନେଇଛି। ଗୁଆ ଘିଅ ନେଇଛି 3ରୁ 4 ବଡ଼ ଚାମଚ ଆଉ 2-3 ବଡ଼ ଚାମଚ ମୁଁ ନଡ଼ିଆ କୋରା ନେଇଛି। ବର୍ତ୍ତମାନ ପ୍ରେସରରେ ଆମର 2ଟି ହ୍ୱିସିଲ୍ ଆସିସାରିଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ 5 ମିନିଟ୍ ଥଣ୍ଡା ହେବା ପାଇଁ ରଖିଦେବା। ତା ଭିତରେ ଆମେ ଡାଲମା ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପାଇଁ ରଖିଦେଇଛି। ସେଥିରେ ଆମେ ନେଇଥିବା ଘିଅକୁ ଅଜାଡ଼ି ନେବା। ସେଥିରେ ଶୁଖିଲା ଲଙ୍କାକୁ ଦେଇଦେବା, ଗୋଟା ସୋରିଷ ଓ ଜିରାକୁ ଦେଇଦେବା। ବର୍ତ୍ତମାନ ଆମେ ସେଥିରେ ନେଇଥିବା ନାଡ଼ି ବଡ଼ିକୁ ଅଜାଡ଼ି ନେବା ଓ ଘିଅ ସାଙ୍ଗରେ ଏହାକୁ ଭଲ ଭାବରେ ଭାଜି ନେବା ପାଖାପାଖି ଗୋଟେ ମିନିଟ୍। ଏହି ନାଡ଼ି ବଡ଼ି ଡାଲମା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣ ଏହାକୁ ଥରେ ନିଶ୍ଚୟ ଟ୍ରାଏ କରିବେ। ବର୍ତ୍ତମାନ ମୁଁ ପ୍ରେସରର ଲିଡ଼୍କୁ ଖୋଲି ନେଇଛି। ଆପଣ ଦେଖିପାରୁଥିବେ ଆମର ଡାଲି ପରିବା ଭଲ ଭାବରେ କୁକ୍ ହୋଇଯାଇଛି। ଏବେ ଆମେ ସେଥିରେ ଛୁଙ୍କକୁ ଆଡ଼୍ କରିନେବା। ଏବେ ସେଥିରେ ଭଜା ଜିରା ଲଙ୍କା ଗୁଣ୍ଡକୁ ଅଜାଡ଼ି ନେବା ଓ ନଡ଼ିଆ କୋରାକୁ ଆଡ଼୍ କରିଦେବା ଓ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଓଡ଼ିଶାର ପାରମ୍ପରିକ ନାଡ଼ିବଡ଼ି ଡାଲମା। ଏହାକୁ ଆପଣ ଓଷାବାର ଦିନ ଗୁଡ଼ିକରେ ପ୍ରସ୍ତୁତ କରି ନିଶ୍ଚୟ ଖାଆନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.